ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ଛାତ୍ରଛାତ୍ରୀଙ୍କ ଶାରୀରିକ ଅଭିବୃଦ୍ଧିରେ କ୍ରୀଡ଼ା ସହାୟକ ହୋଇପାରିଛି ବୋଲି କହିଲେ ଅତିଥି। ବାଲେଶ୍ୱର ଜିଲ୍ଲା ସ୍କୁଲର 170ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସ୍କୁଲ ପଡ଼ିଆ ବା ପୁରୁଣା ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଯୋଗଦେଇ ଏହି ବାର୍ଷିକ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ।
2023କୁ ମୁଁ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କରୁଅଛି।
ଶିକ୍ଷା ଗ୍ରହଣ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଶାରୀରିକ ଅଭିବୃଦ୍ଧି ନିମନ୍ତେ କ୍ରୀଡ଼ା ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଛାତ୍ରଛାତ୍ରୀଙ୍କ ନିକଟରେ ରହିଥିବା କ୍ରୀଡ଼ା ପ୍ରତିଭାକୁ ପ୍ରୋତ୍ସାହିତ କରିବାରେ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ବୋଲି ଏସ୍ପି ଶ୍ରୀମତୀ ନାଥ ମତ ପ୍ରକାଶ କରିଥିଲେ।
ଆମେ କେମିତି ଯଦି ଆମେ ଫିଜିକାଲି ଫିଟ୍ ରହିବା, ଆମେ ମେଣ୍ଟାଲି ବି ଫିଟ୍ ରହିପାରିବା। କାହିଁକି ନା ସ୍ପୋର୍ଟସ ଖେଳିଲେ, ଗେମ୍ସ ଖେଳିଲେ ଯୋଉ ଆଡ୍ରେନାଲିନ ରଶ ହୁଏ, ଯୋଉ ଡୋପାମିନ୍ସ ଆସେ, ଡୋପାମିନ୍ସ ବ୍ରେନକୁ ହ୍ୟାପିନେସ୍ ଦିଏ, କରେକ୍ଟ? ସୋ ଆମେ ସମସ୍ତେ ସ୍ପୋର୍ଟସକୁ ସେମିତି ହିଁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବା ଯେମିତି ଆମେ ଏଜୁକେସନକୁ ଦଉଛେ। Sports is an integral part of our education. ସେଇ ଭାବରେ ଆଜି ଆମେ ସ୍ପୋର୍ଟସମ୍ୟାନସିପ ସ୍ପିରିଟ ସହିତ ଆଜିର ଆମେ ଇଭେଣ୍ଟଟାକୁ କରିବା ଆଣ୍ଡ ସମସ୍ତେ ନିଜର ବେଷ୍ଟ ଦେବେ। ତାପରେ ଯିଏ ଜିତିଲା, ଯିଏ ହାରିଲା, ସେଟା ସେକେଣ୍ଡାରୀ, କାହିଁକି ନା everybody who has participated is already a winner. ଆପଣମାନେ ସମସ୍ତେ ଅଲରେଡି ୱିନର୍ସ ଅଛନ୍ତି ଆଣ୍ଡ ମୁଁ ୱିଶ କରୁଛି ଆପଣମାନଙ୍କ ପାଇଁ, ଆପଣଙ୍କ ଫ୍ୟୁଚର ପାଇଁ ଅଲ୍ the best. ଭଲସେ କରନ୍ତୁ, ଭଲ ପାଠ ପଢନ୍ତୁ, ଭଲ ଖେଳ ଖେଳନ୍ତୁ, ନିଜ ସ୍କୁଲର ନାଁ ରୋଶନ କରନ୍ତୁ, ନିଜ ବାପା ମାଙ୍କ ନାଁ ରୋଶନ କରନ୍ତୁ, ଆମ ଜିଲ୍ଲାର ନାଁ ରୋଶନ କରନ୍ତୁ। ଆମେ ଆଶା କରୁଛୁ ଆପଣମାନଙ୍କ ଫ୍ୟୁଚର ଏକଦମ ବ୍ରାଇଟ୍ ହବ।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମରେ କ୍ରୀଡ଼ାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ବଜାୟ ରଖି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ସେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଖେଳକୁ ଇଏ ହେଉଛି, ଖେଳ ହେଉଛି କେବଳ ଯେ ଆପଣଙ୍କୁ କୌଣସି ପଦରେ କି ଅଧିଷ୍ଠିତ କରିପାରିବା ତା କଥା ନୁହେଁ, ଆପଣ ଶାରୀରିକ ମାନସିକ ଭାବେ ମଧ୍ୟ ସୁସ୍ଥ ରହିପାରିବେ। ସମସ୍ତେ ଖେଳକୁ ଅଗ୍ରାଧିକାର ଦିଅନ୍ତୁ। ତା ସହିତ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଖେଳକୁ ଯେଉଁଭଳି ଭାବରେ ଆଗକୁ ଆଣିଛନ୍ତି, ସେ କ୍ଷେତ୍ର ମଧ୍ୟ ଆପଣମାନେ ବହୁତ ଆଗକୁ ଯାଇପାରିବେ।
ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୁତାର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଜିତିବା ହାରିବାକୁ ଗୁରୁତ୍ୱ ନ ଦେଇ ସର୍ବଦା ଖେଳୁଆଡ଼ ମନୋଭାବ ନେଇ ଖେଳିବାକୁ ପରାମର୍ଶ ଦେଇଥିଲେ।
ଶିଶୁ ହସିଲେ ଦୁନିଆ ହସେ, ତାଙ୍କରି ହସରୁ ମୁକୁତା ଖସେ। ତାଙ୍କର ଚଳଚଞ୍ଚଳତା, ତାଙ୍କର ଉପସ୍ଥିତି, ତାଙ୍କର କ୍ରୀଡ଼ା ନୈପୁଣ୍ୟତା ପାଇଁ ମହାବାହୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଏଇ କଳା କାଳଜୟୀ ହଉ ଏବଂ ତାଙ୍କର ଚଳଚଞ୍ଚଳ ଭିତରେ, ତାଙ୍କର ସମୟର 22 ପାହାଚରେ, ଜୀବନର ବଡ଼ଦାଣ୍ଡରେ ଜଣେ ଜଣେ ବଳିଷ୍ଠ ନାଗରିକ ହୋଇ ଦେଶ ଜାତିର ଭବିଷ୍ୟତକୁ ଅତି ସ୍ୱର୍ଣ୍ଣିମ ପୃଷ୍ଠାରେ ଲିପିବଦ୍ଧ କରନ୍ତୁ। ଜିଲ୍ଲା ସ୍କୁଲ ପାଇଁ ନୁହେଁ, ବାଲେଶ୍ୱର ଜିଲ୍ଲା ପାଇଁ ନୁହେଁ, ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ଏବଂ ବସୁଧା ପାଇଁ। ସେଥିପାଇଁ ଏ ଅବସରରେ ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ପିଲାମାନଙ୍କୁ ନିବେଦନ କରିବି ଗୋଟିଏ କଥା, ବୀରଭୋଗ୍ୟା ବସୁନ୍ଧରା ସ୍ୱର୍ଣ୍ଣମାଧ୍ୟମ ଖୋଦନ ସାଧନ ଯାହା ଅଛି, ତ ବୀର ପୁରୁଷ ଭଳି ଆଜି ଯୋଉ ବୀରବାଦ୍ୟ କରି ଯାଉଥିଲେ, ତାଙ୍କୁ ନିଶ୍ଚିତ ଭାବରେ କହିବି ଶରୀରକୁ ପୁଷ୍ଟ କରିବା ପାଇଁ, କାରଣ ଗୀତା ପାଠ ଛାଡି ଫୁଟବଲ ଖେଳିବା ପାଇଁ ଯୋଉ ବିବେକାନନ୍ଦ କହିଥିଲେ ମହାପୁରାଣ ମହାଗ୍ରନ୍ଥ, ସେଥିପାଇଁ ଖେଳିବେ। କାହିଁକିନା ଦ୍ୱିତୀୟ କଥା ହେଲା ଶୃଙ୍ଖଳା, ତୃତୀୟ କଥା ହେଉଛି ବନ୍ଧୁତା, ଯାହା ହଉ ସେୟାରିଂ କ୍ୟାରିଂ ଭିତରେ ରହିଛି।
ବାଲେଶ୍ୱର ପୌର ପରିଷଦର କାଉନସିଲର ସତ୍ୟଶିବ ସୁନ୍ଦର ଦାସ ଏବଂ ପୂର୍ବତନ ଛାତ୍ର ସଂସଦର ସମ୍ପାଦକ ରାଜେଶ ଗିରି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ଉତ୍ସବରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ଦାସ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମାର୍ଚ୍ଚ ପାଷ୍ଟରେ ପଡ଼ିଆ ପରିକ୍ରମା ସହ ଅତିଥିଙ୍କୁ ଅଭିବାଦନ ପ୍ରଦାନ କରିଥିଲେ।
ସମର ବାଦ୍ୟ, ବୀର ବାଦ୍ୟ, ଏକ୍ସଲେଣ୍ଟ, କି ସୁନ୍ଦର! ଅଶେଷ ଅଶେଷ ଭଗବାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭ ଆଶୀର୍ବାଦ। ଏମାନେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସ୍କୁଲର ବିଭିନ୍ନ ବାଦ୍ୟ ବାଦନ କରୁଥିବା, ବୀର ବାଦ୍ୟ ବଜାଉଥିବା, ସମର ବାଦ୍ୟ ବଜାଉଥିବା ଏବଂ ସମସ୍ତଙ୍କ ମନରେ ସାଧନା ସୃଷ୍ଟି କରୁଥିବା, ଉତ୍ସାହ ସୃଷ୍ଟି କରୁଥିବା, ବୀରତ୍ୱ ଭାବକୁ ସୃଷ୍ଟି କରୁଥିବା, ଶୌର୍ଯ୍ୟ ଭାବକୁ ସୃଷ୍ଟି କରୁଥିବା, ପରାକ୍ରମର ଭାବକୁ ସୃଷ୍ଟି କରୁଥିବା ଏଇ ଆମ ବିଦ୍ୟାଳୟ ବାଲେଶ୍ୱର ଜିଲ୍ଲା ସ୍କୁଲ, ଏଇ ଆମ ମାଟି।
ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ଯୋଗାସନ, ଡ୍ରିଲ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ॐ मित्राय नमः। ॐ रवये नमः। ॐ।
ଥିବା ଏହି କ୍ରୀଡ଼ା ଉତ୍ସବରେ 50ରୁ ଉର୍ଦ୍ଧ୍ୱ ବିଭାଗ ପ୍ରତିଯୋଗିତାରେ 800 ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଥିବା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସହରର ଅନ୍ୟାନ୍ୟ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକମାନେ ଉପସ୍ଥିତ ରହି ଏହି କ୍ରୀଡ଼ା ଉତ୍ସବକୁ ପରିଚାଳନା କରୁଛନ୍ତି।